ଚଳିତ ବର୍ଷ ମେଡିକାଲ କଲେଜଗୁଡ଼ିକରେ ନାମ ଲେଖା ପାଇଁ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ବା ନିଟ୍ ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ହେବ। ତେବେ ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଶାୟୀମାନେ ଆସନ୍ତା ଏପ୍ରିଲ 6 ତାରିଖ ଯାଏ ଆବେଦନ କରିପାରିବେ। ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସିର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ସର୍ବାଧିକ ବୟସ ସୀମା କୋହଳ କରାଯାଇଛି। ନିଟ୍ ଆଶାୟୀମାନେ ଯୁକ୍ତ ଦୁଇ ବିଜ୍ଞାନ ଉତ୍ତୀର୍ଣ୍ଣ ହୋଇଥିବା ସହ ସର୍ବନିମ୍ନ 17 ବର୍ଷର ହୋଇଥିବା ଆବଶ୍ୟକ। ମାତ୍ର ସର୍ବାଧିକ ବୟସ ସୀମା ଉପରେ ପ୍ରାବଧାନ ଲାଗୁ ହେବ ନାହିଁ। ମେ 7 ତାରିଖରେ ପ୍ରବେଶିକା ପରୀକ୍ଷା ଅପରାହ୍ନ 2ଟାରୁ 5ଟା 20 ଯାଏଁ ଅନୁଷ୍ଠିତ ହେବାକୁ ଥିବାବେଳେ ଆଶାୟୀମାନେ 200 ମାର୍କର ପରୀକ୍ଷା ଦେବେ। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ଆବେଦନ ଶୁଳ୍କ ବାବଦରେ 1700 ଟଙ୍କା ଦାଖଲ କରିବାକୁ ଥିବାବେଳେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ଆଶାୟୀମାନେ 1600 ଟଙ୍କା ଦାଖଲ କରିବେ। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ଦିବ୍ୟାଙ୍ଗ ବର୍ଗର ଛାତ୍ରଛାତ୍ରୀମାନେ 1000 ଟଙ୍କା ପୈଠ କରିବେ। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ନିଟ୍ ପ୍ରଶ୍ନପତ୍ର ଉପଲବ୍ଧ ହେବାକୁ ଥିବାବେଳେ ରାଜ୍ୟର 27ଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ନିଟ୍ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ neet.nta.nic.in ମାଧ୍ୟମରେ ଆଶାୟୀମାନେ ତଥ୍ୟ ପାଇପାରିବେ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି।